ତମାମ ରାଜ୍ୟର ଯେଉଁ ଆକଳନ ଆସୁଛି ତା ଦେହରୁ ସର୍ବାଧିକ ହେଉଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ଯେଉଁ 1796 ଆସିଛି ତା ଦେହରୁ 80% ହେଉଛି ଭୁବନେଶ୍ୱରର। କାରଣ ଦର୍ଶାଇବାକୁ ଚାହିଁବି, ମୋ ପଛର ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ତା ସହିତ ବିଜୁ ପଟ୍ଟନାୟକ ବିମାନ ବନ୍ଦର ମଧ୍ୟ ରାଜ୍ୟ ରହୁଛି। ରାଜ୍ୟ ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରୁ ଯେଉଁମାନେ ବି ଆସୁଛନ୍ତି, ଯଦିଓ ସେମାନଙ୍କୁ କଡ଼ା ମାନେ ଚେକିଂ ଟେଷ୍ଟିଂ କରାଯାଉଛି ଏବଂ ସେମାନେ 72 ଘଣ୍ଟା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଦେଖାଉଛନ୍ତି, କିନ୍ତୁ ସେମାନେ ଯେତେବେଳେ ରେଲୱେ ଷ୍ଟେସନରୁ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ହେଉ କିମ୍ବା ବିମାନ ବନ୍ଦରରୁ ବାହାରି ଯେଉଁଭଳି ଭାବରେ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସୁଛନ୍ତି, ଏଇ ଦୁଇଟା ଜାଗାକୁ କୋହଳ କରାଯାଇଛି। କଟକଣା ଭିତରୁ ସଟ୍ଡାଉନ୍ ଯେଉଁ କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍, ଏଇ ଦୁଇଟା ସେବାକୁ ଯେଉଁମାନେ ରେଳ ସେବା ଏବଂ ବିମାନ ସେବା ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନଙ୍କ ପାଇଁ ଗାଡ଼ି ଚଳାଚଳକୁ ରଖାଯାଇଛି। ଯେଉଁମାନେ ନେଗେଟିଭ୍ ରିପୋର୍ଟ ଦେଖାଉଛନ୍ତି ମଧ୍ୟ ବେଳେବେଳେ ଆପଣ ଦେଖିଛନ୍ତି, ଅନେକ ବୈଜ୍ଞାନିକ ମଧ୍ୟ ତଥ୍ୟ ଦେଇଛନ୍ତି ଯେ ସେମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ ଥାଏ ଏବଂ ସେ ସଂକ୍ରମଣ ମଧ୍ୟ ଅନ୍ୟମାନଙ୍କୁ ବ୍ୟାପେ। ଏଇଟା ଗୋଟେ କାରଣ ହେଇଥାଇପାରେ, ଯେହେତୁ ରାଜଧାନୀକୁ ସବୁ ଅଞ୍ଚଳରୁ ରାଜ୍ୟ ବାହାରୁ ଆସୁଛନ୍ତି, ଯେ ସେମାନେ ସଂକ୍ରମଣର କାରଣ ହୋଇଥାଇପାରନ୍ତି, ସଂଖ୍ୟା ସେଥିପାଇଁ ମଧ୍ୟ ବଢ଼ୁଛି। ଏବଂ ଅନ୍ୟପଟେ ଯଦିଓ ରାଜ୍ୟର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ସୀମା ସିଲ୍ କରାଯାଇଛି, କିନ୍ତୁ ରେଳ ସେବା ଏବଂ ବିମାନ ସେବା ଏବେ ମଧ୍ୟ ଜାରି ରହିଛି, ଯାହାର କାରଣ ହେଉଛି ରାଜଧାନୀକୁ ବାହାର ଲୋକ ଆସୁଛନ୍ତି। ଏବଂ ଏବେ ଦେଖୁଛନ୍ତି ଦୃଶ୍ୟ ଆପଣ କିଭଳି ସଂଖ୍ୟା, ଏଠି ସଟ୍ଡାଉନର କିଛି ପ୍ରଭାବ ଥିଲା ଭଳି କ୍ୟାମେରାର ଦୃଶ୍ୟରେ ଆପଣ ଆଟଲିଷ୍ଟ ଅନୁଭବ କରୁନଥିବେ ଯେ ରେଲୱେ ଷ୍ଟେସନରେ କିଛି ସଟ୍ଡାଉନର ପରିସ୍ଥିତିରେ ଆପଣ ଜାଣିପାରୁଥିବେ। ଯେଉଁମାନେ ଆସୁଛନ୍ତି ସେମାନେ କିଛି ସମୟ ଏଠି ରହୁଛନ୍ତି, ଗାଡ଼ି ଖୋଜୁଛନ୍ତି ଏବଂ ତାପରେ ହିଁ ଯାତ୍ରା କରୁଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ। ସେଇ ଭିତରେ କେଉଁଠି ନା କେଉଁଠି ଯେଉଁ ସାମାଜିକ ଦୂରତା କିଛି ନାହିଁ, ଆପଣ ଦେଖୁଛନ୍ତି ଯେଉଁ ଫୁଟପାଥର ଦୃଶ୍ୟ ଆପଣ ଦେଖୁଛନ୍ତି, କୌଣସି ପ୍ରକାର ସାମାଜିକ ଦୂରତା ନାହିଁ, କିଛି ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ରାଜଧାନୀ ବାସିନ୍ଦା ଯେଉଁମାନେ ସେମାନେ ଯେତେ ଦୂର ପାଳନ କରୁଛନ୍ତି, ଆମେ ସକାଳେ ଆପଣ ଦୃଶ୍ୟ ଦେଖାଉଥିଲୁ, ସବୁ ନାକାରେ ଯାଞ୍ଚ କରାଯାଉଛି, କେହି ବାହାରକୁ ବାହାରୁନାହାନ୍ତି, ସଟ୍ଡାଉନକୁ ବେଶ ଭଲ ଭାବରେ ପାଳନ କରୁଛନ୍ତି। ଏବଂ ପୋଲିସ ପ୍ରଶାସନ ମଧ୍ୟ ୟା ପୂର୍ବରୁ ଅନେକ ନିବେଦନ କରିଛି ଯେ ସେମାନେ ଫାଇନ୍ କାଟିବାକୁ ଚାହୁଁନାହାନ୍ତି ଏବଂ ସେମାନେ ସଟ୍ଡାଉନକୁ କିଭଳି ଭାବରେ ଲୋକମାନେ ମାନିବେ, ତାକୁ ପାଳନ କରିବେ, ସେଥିପାଇଁ ନିବେଦନ କରିଥିଲେ। ଏବଂ ତାପରେ ରାଜଧାନୀରେ ଆଜି ସକାଳେ ଯେଉଁ ଦୃଶ୍ୟ ଦେଖୁଥିଲେ ତାକୁ ମଧ୍ୟ ଜଣାଯାଉଛି, କିଛି ଅଟୋ ଭାଇମାନେ ଅଛନ୍ତି ଯେଉଁମାନେ ଯାତ୍ରୀମାନଙ୍କୁ ନେଇକି ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚନ୍ତି, ତାଙ୍କୁ ହିଁ କୋହଳ କରାଯାଇଛି, ଯେହେତୁ ଯେଉଁମାନେ ବାହାର ଯାତ୍ରୀ ଆସୁଛନ୍ତି ସେମାନେ ଭାଇ ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନେ ତ ବାହାର ରାଜ୍ୟର, ଯଦିଓ ରାଜଧାନୀରେ ଆମେ ଦେଖୁଛେ ଲୋକେ ମାନୁଛନ୍ତି, ଆପଣ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ବାହାର ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କେତେ ଦୂର ଭାବୁଛନ୍ତି ଆପଣ ମାନୁଛନ୍ତି ଏଇ ସଟ୍ଡାଉନ୍ ହଉ କିମ୍ବା ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହଉ? ନାଇଁ, ଆପଣ ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ ଗାଇଡ଼ଲାଇନ୍ ରହିଛି ସେମାନେ ମାନୁଛନ୍ତି?
ହଁ, ସେମାନେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର୍ ବି ନେଇକି ଆସୁଛନ୍ତି, ସେ ବି ଆମକୁ ବି ସଚେତନ କରାଉଛନ୍ତି।
ଆଟ୍ ଏ ଟାଇମ୍ କେତେ ଜଣ ଲୋକଙ୍କୁ ଆପଣ ନେଇକି ଯାଉଛନ୍ତି ଆ ଭିତରେ?
ଏମିତି ଯଦି ଗୋଟେ ଗ୍ରୁପ୍ ଥିବେ 3 ଜଣ 4 ଜଣ ଆମେ ନେଇକି ଯାଉଛୁ।
ଯେଉଁ ସଂକ୍ରମଣ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି, ସବୁଠୁ ହାଏଷ୍ଟ ପିକ୍ରେ ଭୁବନେଶ୍ୱର ରହୁଛି, ଆପଣ ଯେତେବେଳେ ଯାତ୍ରୀମାନଙ୍କୁ ନେଉଛନ୍ତି ଆପଣ ମନରେ ଭୟ ସଞ୍ଚାର ହେଉଛି ନା ନାହିଁ?
ଆଜ୍ଞା, ଭୟ ହେଉଛି। ଗୋଟେ ପରିବାରରେ 4 ଜଣ ଯଦି ଥିବେ ଆମେ ପରିବାରକୁ ନେଇକି ଯିବୁ, ଯଦି ପରିବାର ନଥିବେ ଆମେ 2 ଜଣ ହିଁ ନେଇକି ଯାଉଛୁ। ସେଥିରେ କ'ଣ 2 ଜଣ ନେଲେ ଆମକୁ କ'ଣ ପୋଷେଇବ କି?
ଆଚ୍ଛା, ଯଦି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2 ଜଣଙ୍କୁ ହିଁ ଆପଣ ଗୋଟେ ଅଟୋରେ ନେଇପାରିବେ, କାହିଁକିନା ତା ଭିତରେ ଆପଣ ଯେତିକି ଏରିଆ ଅଟୋରେ ସାମାଜିକ ଦୂରତା ବଜାୟ ରଖିବାକୁ ଗଲେ 2 ଜଣ ନେବେ, କେମିତି ଆପଣ ଅଧିକ ଲୋକ ନେଇକି ଯାଉଛନ୍ତି?
ଅଧିକା ଲୋକ ଆମେ ନେଉନାହୁଁ, ପରିବାର ଯଦି ଅଛନ୍ତି ସେଇ 4 5 ଆମେ ନେଇକି ଯିବୁ, ଆଉ ନହେଲେ ଏମିତି ଏକୁଟିଆ ନେଲେ 2 ଜଣ ନେବୁ।
ଭାଇ, ଆପଣଙ୍କ ମନରେ କେତେ ଭୟ ଯେତେବେଳେ ବାହାର ଲୋକ ଯାତ୍ରା ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ବାରମ୍ବାର ଗଣମାଧ୍ୟମ ପ୍ରକାଶ ହେଉଛି ସଂଖ୍ୟା ବଢ଼ୁଛି ଦିନକୁ ଦିନ ସଂକ୍ରମଣ, ଆପଣ ମନରେ ଭୟର ସୃଷ୍ଟି ହେଉନି? ଏଇ ଜାଗାରେ ଛିଡ଼ା ହେବେ, ଏତେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତା ସହିତ
ଭୟ ସୃଷ୍ଟି ହେଉଛି, ଭୟ ଲାଗୁଛି।
କ'ଣ ଭୟ ଲାଗୁଛି?
କାରଣ ଆମେ ଯେତେବେଳେ 2 ଜଣ ନେଉଛୁ, ଗହଳି ଲୋକ ଥରେ ଟ୍ରେନ୍ ଲାଗିଲେ ବି ଅଧିକ ଲୋକ ପଳେଇ ଆସୁଛନ୍ତି, ଆମକୁ ଭୟ ଲାଗୁଛି। ଯାହେଲେ ପେଟ ପାଳନ କଥା ରହିବାକୁ ପଡ଼ୁଛି, ରହୁଛୁ, ମନରେ କିନ୍ତୁ ଭୟ ଆଶଙ୍କା ରହୁଛି।
ବିଲକୁଲ ବିଲକୁଲ ସୁପ୍ରିୟା ଶୁଣୁଥିଲେ, ଯଦିଓ ରାଜଧାନୀ ତମାମ ଅଞ୍ଚଳରେ ପ୍ରତି ଛକରେ ନାକା କରାଯାଉଛି, ଲୋକମାନେ ସଟ୍ଡାଉନକୁ କେବଳ ପାଳନ କରି ତାକୁ ଦୃଷ୍ଟି ଦିଆଯାଉଛି, କିନ୍ତୁ ଏପଟେ ଷ୍ଟେସନ କୁହନ୍ତୁ, ବିମାନ ବନ୍ଦର କୁହନ୍ତୁ, ଏସବୁ ଜାଗାରେ ଅନେକ ଜାଗାରେ ସାମାଜିକ ଯେଉଁ ଦୂରତା ରହିଛି ତାକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି, କିନ୍ତୁ ମାସ୍କ ପ୍ରାୟ ଲୋକ ବ୍ୟବହାର କରୁଛନ୍ତି।